ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟତଃ ରାଜ୍ୟର ବର୍ତ୍ତମାନ କୋଭିଡ଼ ପରିସ୍ଥିତି ବିଷୟରେ ଆଲୋଚନା କରାଗଲା। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ କ୍ୟାବିନେଟ୍କୁ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ବିଷୟରେ ଅବଗତ କରାଗଲା। ସର୍ବପ୍ରଥମେ କ୍ୟାବିନେଟ୍ କୋଭିଡ଼ ମହାମାରୀ ବିରୁଦ୍ଧରେ ଆମର ଯେଉଁ କୋଭିଡ଼ ଯୋଦ୍ଧାମାନେ ନିଷ୍ଠା ଏବଂ ତ୍ୟାଗ ମନୋଭାବ ନେଇ କାମ କରିଚାଲିଛନ୍ତି, ରୋଗୀମାନଙ୍କର ସେବା କରିଚାଲିଛନ୍ତି, ତାକୁ ରାଜ୍ୟ କ୍ୟାବିନେଟ୍ ଭୂୟସୀ ପ୍ରଶଂସା କରିଛନ୍ତି। ତା ଛଡ଼ା କୋଭିଡ଼ ବିରୁଦ୍ଧରେ ଚାଲିଥିବା ଲଢ଼େଇରେ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଦେଇଥିବାରୁ, ବିଶେଷତଃ ଟେଷ୍ଟିଂ, ଟ୍ରେସିଂ, ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଏବଂ ଲକଡାଉନ୍ ଏବଂ ସଟ୍ଡାଉନ୍ର ସବୁ ନିୟମାବଳୀ ମାନୁଥିବାରୁ ସାରା ଓଡ଼ିଶାବାସୀଙ୍କୁ କ୍ୟାବିନେଟ୍ ସାଧୁବାଦ ଜଣାଇଛନ୍ତି। ଭବିଷ୍ୟତରେ କୋଭିଡ଼ ସଂକ୍ରମଣରୁ ରାଜ୍ୟବାସୀଙ୍କୁ ରକ୍ଷା କରିବା ପାଇଁ, ରାଜ୍ୟବାସୀଙ୍କର ଅମୂଲ୍ୟ ଜୀବନର ରକ୍ଷା ପାଇଁ ଟୀକାକରଣ ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାହା ଆଜି କ୍ୟାବିନେଟ୍ ହୃଦୟଙ୍ଗମ କରିଛନ୍ତି। ଇସ୍ରାଏଲ ପରି ଦେଶରେ ଅଧିକାଂଶ ନାଗରିକଙ୍କୁ ସେମାନେ ଟୀକାକରଣ କଲା ପରେ ବର୍ତ୍ତମାନ ସେ ଦେଶ ସବୁ ସ୍ୱାଭାବିକ ଅବସ୍ଥାକୁ ଚାଲି ଆସିଲେଣି। ଆମ ରାଜ୍ୟରେ ମଧ୍ୟ ଆମେ ଦେଖୁଛୁ, ଆମର ଯେଉଁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ, ଅନ୍ୟାନ୍ୟ କୋଭିଡ଼ ଯୋଦ୍ଧାମାନେ ଯେଉଁମାନେ ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେଇଥିଲେ ଆଗରୁ, ସେମାନେ ବର୍ତ୍ତମାନ ମଧ୍ୟ ବହୁତ ବିପଦପୂର୍ଣ୍ଣ ସ୍ଥାନରେ କାମ କଲେ ମଧ୍ୟ ସେମାନଙ୍କୁ ସାଧାରଣତଃ ଆଉ କୋଭିଡ଼ ହେଉନାହିଁ ବା ଯଦି ହେଉଛି ତାହେଲେ ଅତି ସାମାନ୍ୟ ଲକ୍ଷଣ ଦେଖାହେଉଛି। ଏଥିରୁ ଜଣାପଡ଼ୁଛି ଟୀକାକରଣ ହିଁ କୋଭିଡ଼ ଦାଉରୁ ଆମ ସମସ୍ତଙ୍କୁ ରକ୍ଷା କରିପାରିବ ଏବଂ ଭବିଷ୍ୟତରେ ଯେଉଁ କୋଭିଡ଼ର ବିଭିନ୍ନ ଲହରୀ ଆସିବ, ତାକୁ ଆମେ ସାମ୍ନା କରିପାରିବା। ତେଣୁ ଯେତେ ଶୀଘ୍ର ଆମ ରାଜ୍ୟବାସୀଙ୍କୁ ଟୀକାକରଣ କରାଯିବ, ସମସ୍ତଙ୍କୁ ଟୀକାକରଣ କରାଯିବ, ତାହା ହିଁ ମୁଖ୍ୟ ଭାବରେ ଆଜି ଡିସ୍କସନ୍ କରାଗଲା। ଏହି ପରିପ୍ରେକ୍ଷୀରେ ଓଡ଼ିଶାବାସୀଙ୍କ ପାଇଁ ଟୀକା ସଂଗ୍ରହ ନିମନ୍ତେ ସର୍ବୋତ୍ତମ ଚେଷ୍ଟା କରିବା ଏବଂ ଟୀକା ଯୋଗାଣକୁ ସୁନିଶ୍ଚିତ କରି ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିବା ଏବଂ ଶୀଘ୍ର ରାଜ୍ୟରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ ଏବଂ ସେଥିପାଇଁ କ୍ୟାବିନେଟ୍ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲା। ଏହି ଉଦ୍ଦେଶ୍ୟରେ ଓଡ଼ିଶାବାସୀ ଯେପରି ଶୀଘ୍ର ଟୀକା ପାଇପାରିବେ, ସେଥିପାଇଁ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ବିଶ୍ୱର ପ୍ରମୁଖ ଟୀକା କମ୍ପାନୀଠୁ ଟୀକା ଆଣିବା ପାଇଁ ଗ୍ଲୋବାଲ ଟେଣ୍ଡର କରାଯିବ ଏବଂ ସେଥିପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗକୁ ଅନୁମତି ଦିଆଗଲା। ଆମର ବିପଦ ସଂକୁଳ ଜନସାଧାରଣଙ୍କର ଶୀଘ୍ର ଟୀକାକରଣ ପାଇଁ ଏବଂ ଲୋକଙ୍କର ଜୀବନ ଜୀବିକାର ଶୀଘ୍ର ସମାଧାନ ପାଇଁ ଏବଂ ପୁନଃସ୍ଥାପନ ପାଇଁ ଯେତେ ଶୀଘ୍ର ଆମର ସ୍ୱାଭାବିକ ଅବସ୍ଥା ଫେରିବ, ସେହି ବିଷୟରେ ଏକ ବୈଷୟିକ କମିଟି ଗଠନ କରାଯିବ ଏବଂ ଯେତେ ଶୀଘ୍ର ଟୀକା ବାହାର ଦେଶରୁ, ବାହାର କମ୍ପାନୀମାନଙ୍କଠୁ ଅଣାଯିବ। କ୍ୟାବିନେଟ୍ ମଧ୍ୟ ଏହା ଡିସାଇଡ଼୍ କଲେ ଯେ ଯେହେତୁ ଟୀକା ଉପରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଟ୍ୟାକ୍ସ ଅଛି, କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଅନୁରୋଧ କରିବେ ଯେ ସମସ୍ତ ପ୍ରକାର ଟ୍ୟାକ୍ସ ଟୀକା ଏବଂ ମେଡ଼ିସିନ ଇତ୍ୟାଦି ଯାହା କୋଭିଡ଼ ଲଢ଼େଇ ପାଇଁ ଦରକାର ହେଉଛି, ସେଥିରୁ ଛାଡ଼ କରିବା ପାଇଁ। ଯେହେତୁ କୋଭିଡ଼ ବିରୁଦ୍ଧରେ ଯେଉଁ ଲଢ଼େଇ ବର୍ତ୍ତମାନ ଚାଲିଛି, ସେଟା ଗୋଟେ ବହୁତ ଲମ୍ବା ଲଢ଼େଇ, କେତେ ଦିନ ଚାଲିବ ବର୍ତ୍ତମାନ ଜଣା ନାହିଁ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଯେଉଁ ସେସ୍ ଏବଂ ସରଚାର୍ଜ ସବୁ ଅସୁଲ କରୁଛନ୍ତି, ସେଇ ଆମାଉଣ୍ଟରୁ ବିଭିନ୍ନ ରାଜ୍ୟ ସରକାରଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବେ। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ କମିବ। ଟିକସ ଛାଡ଼ ଏବଂ ସରଚାର୍ଜ ଏବଂ ସେସ୍ରୁ ଯଦି ଆର୍ଥିକ ସହାୟତା ମିଳିବ, ରାଜ୍ୟ ସରକାରମାନଙ୍କ ଉପରେ ଆର୍ଥିକ ବୋଝ କମିବ। କାରଣ ବିଶେଷତଃ ରାଜ୍ୟ ସରକାର ବର୍ତ୍ତମାନ ବହୁତ ଅଧିକା ଟଙ୍କା ଖର୍ଚ୍ଚ କରୁଛନ୍ତି ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟ ପାଇଁ, ଭ୍ୟାକ୍ସିନେସନ୍ ପାଇଁ ଏବଂ ଅନ୍ୟାନ୍ୟ ଆକ୍ଟିଭିଟିସ୍ ପାଇଁ। ରାଜ୍ୟ ସରକାର ଯାହା ସମ୍ବଳ ଦରକାର କୋଭିଡ଼ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ସମସ୍ତ ସମ୍ବଳ ବିନିଯୋଗ କରି କୋଭିଡ଼ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ କରିବା ଏବଂ ଟୀକାକରଣ ଏସବୁ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ରାଜ୍ୟ ସରକାରଙ୍କୁ ଅନୁମତି ଦେଲେ। ଏହି ଅବସରରେ ରାଜ୍ୟ କ୍ୟାବିନେଟ୍ କୋଭିଡ଼ ନିୟମାବଳୀ ଏବଂ ସଠିକ୍ ଭାବରେ କୋଭିଡ଼ ନିୟମାବଳୀ ଯଥା ସଠିକ୍ ଭାବରେ ସମସ୍ତେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଅଯଥା ଗହଳି ଜାଗାକୁ ନ ଯିବା ଏବଂ ହାତ ଧୋଇବା ଏବଂ ଘର ଭିତରେ ରହିବା ଏବଂ ନିହାତି ଦରକାର ନ ପଡ଼ିଲେ ଘର ବାହାରକୁ ନ ଯିବା ପାଇଁ ସମସ୍ତ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ଏବଂ ଆଶା କରୁଛନ୍ତି କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ନିଆହେଇଛି ଆଜି ଏବଂ ତାଙ୍କର ଅନୁରୋଧକୁ ରାଜ୍ୟବାସୀ ସମସ୍ତେ ଗ୍ରହଣ କରିବେ। ଏତଦ୍ ବ୍ୟତୀତ ଆଜି ଆଉ କିଛି ଗୁଡ଼ିଏ ପ୍ରସ୍ତାବ କ୍ୟାବିନେଟ୍କୁ ଆସିଥିଲା ଏବଂ ତାହା ମଧ୍ୟ ଆପ୍ରୁଭ୍ ହେଇଛି। ତାହା ସମସ୍ତଙ୍କୁ ପ୍ରେସ୍ ନୋଟ୍ ମାଧ୍ୟମରେ ଜଣାଇ ଦିଆଯିବ। ଧନ୍ୟବାଦ।